ତ ଫାଇନାଲି ସାଙ୍ଗମାନେ, ରାତି 10ଟାରେ ହେଉଛି ଆମର ଚିକେନ୍ ହେଉଛି। କାହିଁକି ନା ସପିଂ ଏତେବେଳେ କରିକି ଆସିଲେ, ଆସିକି ଚିକେନ୍ ଆଗେ ନେଇକି ଏତେବେଳେ ଆସିଲି ମୁଁ ରୋଷେଇ କରିତେ। ତ ଶାଢ଼ୀ ଏକା ସବୁ ଆଣ୍ଟି ଆଇଲେ, ଆଉ ମୁଁ ସେଠି ଆଉ ମୋବାଇଲ ଫୋବାଇଲ ନେଇଥିଲି, କିଛି ସୁଟ୍ କରିନି। ଏକା ସବୁ ଜିନିଷ ସେୟାର କରିଦେବ, କିଛି ସରପ୍ରାଇଜ୍ ରହିବ, ସେ ପାଇଁ ସବୁ ଜିନିଷ ଟିକେ ଟିକେ ଆସିକି ରଖିଛି। ତ ଶାଢ଼ୀ ଏକା ଭାଉଜ ପାଇଁ ସବୁ ଯାଇଛି। ତ ସେ ସବୁ ମାର୍କେଟ କରିକି ଆସ୍ତେ ଆସ୍ତେ 9ଟା ବାଜିଗଲା। ଆସିକି ଭାଇ କହିଲା, ମୁଁ ସକାଳ ପରେ ନିରାମିଷ ଖାଉଛି, ତୁ ମୋତେ ଚିକେନ୍ ବନେଇକି ଦେ। ଚିକେନ୍ ଘିନିକି ଆସିଲା। ଏବେ ଆସିଲି, ମସଲା ଫସଲା ଛଡ଼େଇ ଚିକେନ୍ ଧୋଇକି 10ଟା ବାଜିଲାଣି ପୁରା, ଚିକେନ୍ ରୋଷେଇ କରୁଛି। ମାନେ ମୋର ଆହୁରି କେତେ କାମ ପଡ଼ୁଛି, ସାମାନ ଫାମାନ। ତାପରେ ଆଉ 2-3 ଦିନ ପରେ ଆମର ସବୁ ପ୍ୟାକିଂ ହେବ, ଘରକୁ ଯିବା। ମାନେ ଏଇରକମ ଘର କାମକୁ ମାନେ ଏକା ମଣିଷ ଘର ସବୁ କାମ, ସପିଂ ଆସିଲେ ଘର ସାଫ ସଫାଇ, ପୂଜା ପାଠ, ରୋଷେଇବାସ, ଏବାଟ ସବୁ, ଡ୍ୟୁଟି ଯିବ। ମାନେ କୁହନ୍ତି ନା ସମସ୍ତେ କହ ନା କିସ ବାହାରେ ରହୁଛି କିସ କାମ। ଆପଣ ତ ଭିଡ଼ିଓ ଦେଖୁଥିବେ କାମଟା କେତେ। ହଁ, ଯଦି ଦୁଇ ତିନି ଜଣ ଥାନ୍ତା କରିଥାନ୍ତା ଅଲଗା କଥା ଯେ ହଁ ବାହାରୁ ମୁଁ ଘୁରିକି ଆସୁଛି, ପୁଣି ରୋଷେଇ କରୁଛି, ସିଏ ବି ନା ଆସିଲେ ସବୁ କରିବି କାମ। ତ ଏମିତି ଚାଲିଛି। ଚିକେନ୍ ଗଳି ପଡ଼ିଲା। ଦେଖନ୍ତୁ ସାଙ୍ଗମାନେ, କାହିଁକିନା ଭାଇ ମାଛ ଖାଇନି ନା, ମାଛ ଆଣିବି କହିନି, କହିଲା ମୁଁ ମାଛ ଖାଇନି। ତ ସେଇ ପାଇଁ ସେଟା ଚିକେନ୍ ଆସିଲା, ଚିକେନ୍ ହେଉଛି। ଆଉ ତ ଟେଷ୍ଟି ଟେଷ୍ଟି ଚିକେନ କଷା ହେଉଛି। ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଚିକେନ୍ ହେଉଛି। କେତେ ସୁନ୍ଦର କଲର୍ ହେଇଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ଖା, ଚିକେନ କଷା ତ କାଢ଼ି ରଖିଛି।
ରାହୁଲ ସୁଇଚ ମାର, ରାହୁଲ କୁତେ।
ହଁ, ଦଉଛି।
नहीं, अभी तो सो रहा है।
ଆମର ଚିକେନ ଝୋଳ ରେଡି।
ତା ବାବା ମା ଆସିଲେ।
ये रहा हमारा दाल मखनी, दाल मखानी, मखानी, दाल मखानी,
ଦାଲ ମଖାନି। ସେମିତି ଚିକେନ ଖାବନି।
ଘର ୟୁଜ କରିବୁ ତ ସେ ଲୁହା ଗୁଡ଼ା।
ये की ये?
लोहा।
ये?
बर्तन घसने वाला।
ये ऐसे साफ कैसे करोगे जब होता ही नहीं है?
ଚିକେନ ଝୋଳ ରେଡି ହେଲାଣି, ଭାତଟା ଫୁଟୁଛି।
ପାଣି କରି।
ହଁ।
मेरा एक मम्मी।
ପାଣି ହେଇଛି।
ଚିକେନ ଅଲରେଡି ହେଇସାରିଛି।
ए सी।
ଚଲେଇଲେ।
मेरा एग्जॉस्ट बंद कर।
ତୁ ଘାଣି ଖାଇବ ବୋଲା କଷା କାଇଁ ହେଲା ଆସ।
क्यों मतलब
ହଁ, ଭଲ ତ ହେଇଛି, ଡାଲ ମଖାନି କରେंगे।
ବୋଲା କଷା ଖାଇବ ବୋଲେ ନିଜର କାଢୁଛି କି ଗୋ? ଠିକ ହେଇନି।
ଆଜି ପତଳା ହେଇଛି।
ତ ଆମର ଚିକେନ କଷା ଭାଇ ଭଉଣୀ ଖାଉଛି, ଇଏ ଚାଲିଛି ଚିକେନ। ଇଏ ଗରମ ଲାଗି ଆସିପାରୁନି କିଚେନକୁ।
ये देख के ये।
କିନ୍ତୁ ରେଲ ବନେଇ ରଖୁଛି, ଇଏ ଫୁଲ୍ ସପିଂ କରୁଛି ବାବୁଲେ।
क्या?
ଠିକ।
କୁଡ଼କୁ।
खा ले, थोड़ा सा खा ले।
एक कुड़ू नहीं।
रे मार खाएगा भी नहीं।
वाला खाऊंगा। ये वाला बहुत मिर्चा होता है। ये देखो, मैं क्या तब से शूट ही कर रहा
ନା କଛି।
बहुत ही ठंड हो रही है। अरे खाना अभी आना अंदर से भी।
चल।
अरे तो आ एक बार आओ।
ଲାଡୁ ବି ହେଲା ଆଜି ଖାବ କେ କେତେ ବେଳା ନି।
ମୁଁ କହିଲୁ ନା ମତେ କାଟତା।
ଚାଲି ଆସ, ଏଇଠି ଥଣ୍ଡା ଟିକେ ହବ ଖାବ।
କଷା ଅଛି। ଦେଇସ୍ ନା। କି?
बंद कर दो। ये दाल मखनी।
କୁନା ଲିଓ, ଏ କୁନା ବେ, ଚାଲି ଆସ, ଗୋଟେ ଖାଇଦେ ଗୋଟେ। ମୁଁ ଦେଖୁନି, ମୁଁ ଆଳୁ ବସିଛି, ଦେଖୁନି କିରକମ ବସିଛି ଦେଖ। ମୋର ଯୋଉ କଷା ମାଂସ ଆଦେ ଆଳୁ ଲେ ବାବୁ, ଆଲୁ ହେ ଲେ। ଏଣି ଦେଲେ।
ଖାଇ ଯାଉନା।
ଭାତ ଖାଇପାରିବୁନି।
ଭାତ ଯାଉନା।
गरम गरम नहीं है। किस सीधा नहीं है।
କୁନା ଗୋଟେ ଲିଓ, ଏ କୁନା।
ସାଙ୍ଗମାନେ ଦେଖନ୍ତୁ, ଡାଲ ମଖନି ଆଉ ରୁଟି।
ରୁଟି।
ମାଂସ ଖା ଟିକେ।
नहीं।
क्यों?
मुझे नहीं पसंद।
नहीं ପସନ୍ଦ। ରାତି କେତେ ହେଲାଣି ଦେଖନ୍ତୁ, 11:30। ତ ଚାଲିଛି ଏବେ ଖିଆ ଦିଆ। ଦେଖ, ତମର ଖିଆ ଦିଆ ସରିଗଲାନି? ପାର୍ଟି ପାର୍ଟି ଚାଲିଛି ଖିଆ ଦିଆ। ଆଉ ତରକାରୀ ଝାଳ ହେଇନି? ଏମିକା ଯାଉଥିବନି, ଦେଖ ଦେଖ, ଝାଳ ଲଗେଇ ଖାଉଥିବ ନା?
ଅଲଗା ରକମ ଲାଗୁଛି ମତେ, ଗୋଟେ ଅଲଗା ରକମ ଲାଗୁଛି।
ତେଜ ହେଇନି ନା ସେଇଠିର ମାଂସ ତେଜ नहीं ଖାଏ, ଏମନି ନହେଲେ ଖାଇବେନି।
ଆରେ ତେଜ କଥା ନୁହଁ, ଦହି
ନା।
ଅଲଗା କିଛି ମୁଁ କିଛି ବୁଝିପାରୁନି, କିଛି ଅଲଗା।
ଟେଷ୍ଟି ଟେଷ୍ଟି ମାନେ ଟେଷ୍ଟ ରସନା ଯେ ଦହି ଦେଇକି ହେଇଥିଲାନି ଟିକେ, ସେଟା ଟିକେ ମାନେ
ଗୋଟେ ଗୋଟେ ଗନ୍ଧ କରୁଛି।
ତାହେଲେ ଭାବ ଏମନି କି ମାଂସ ଖାବ? ହଁ।
ମଶା ମଶା।
ମସଲା ତେଜ ହେଇଛି।
ମଶା ତେଜ।
ରୋଷେଇ କହିଦେଲା ମସଲା ତେଜ ହେଇଛି, କିସ କରିବା କଣ?
ସେଇଟା ସେଇଟା।
ହଁ।
ମସଲା ତେଜ ଆସୁଛି।
ମାନେ କଡ଼ା ହେଇଛି ନା?
ଖାସି ମାଂସ ଯେରକମ ଗନ୍ଧ କରେନି ଗୋଟେ କିରକମ।
ସେଇଟା ବାସ୍, ସେଇଟା ମସଲା ମସଲା ଆସୁଛି।
ଭାବିଲା ଆଜି ଖାସି ମାଂସ ଝୋଳ ଖାଉଛ ତୁମେ, ଖାଅନି କେବେ?
ପୁଦିନା ପତ୍ରଟା ଦେଇନାହିଁ।
ହଁ।
ପୁଦିନା ଛାଡୁଛି।
ଏଇ ଗୁରୁ ହଁ କହିଲା ମୋ ନଷ୍ଟ ହେଇଯାଉଛି, ତୁ ଦେଇଦେ।
ଦୁଇଟା ମିଶେଇକି ନା ଟେଷ୍ଟ ସ୍ମେଲ
ହଁ, ସେଇଟା ଟିକେ ହାର୍ଡ ହେଇଯାଇଛି।
ଏଇଟା ଯଦି ଦହି ପଡ଼ିଥାନ୍ତା ନା, ଟେଷ୍ଟ କେରକମ ଆସିଥାନ୍ତା କହ? ବିରିୟାନୀ ଟେଷ୍ଟ ଆସିଥାନ୍ତା। ପୁଦିନା ପତ୍ର ପଡ଼ିଛି।
ଆଉ ମତେ କହିଲେ ତୁ ମତେ ଚାହିଁନି କି ସବୁ ତୁମେ କହିନି ମତେ କହିଛ ନା କହିନି?
ଦହି ଦେଇଛି ମୁଁ।
ଦହି କଥା ଇଏ ମନା କଲା। ମୁଁ ସବୁ କହିଛି, ଅପସନ୍ ସବୁ ଦେଇଛି, ଯିଏ ଯେରକମ କହିଛି ମୁଁ ସବୁ ରକମ ମିଶେଇ ରାନ୍ଧିଛି। ସିଏ ତା ଦହି ମନା କଲା, ଇଏ ବାବୁରାମ କହିଲା ମୋର ପୁଦିନା ଆଉ ଧଣିଆ ତାର ନଷ୍ଟ ହେଇଛି, ପକେଇଦେ। ଦେଖ, ଆଜି ହେଇଛି ମିକ୍ସ ରକମ ହେଲା ତ ଯେରକମ ଲାଗୁଛି ଖାଇଦେ, ଆଉ କିଛି କରାର ନାହିଁ।
ବଢ଼ିଆ ତୁମ କେରଳ ଅଛି।
ମୁଁ ଯାହା ପାଇଲେ ଖାଇବି।
ସିଏ ବୁଝିପାରନ୍ତି।
ଅଛି କେଉଁ ପାନ ଜରୁରୀ।
ନା, ସିଏ ସେରକମ ମାଂସ ବୁଝିପାରେନି, ଖାଲି ଝାଳଟା କି ବେଶୀ ଗରମ ମସଲା ପଡ଼ିବନି, ପୁରା ହାଉ ହାଉ ଡାକେ।
ଆଜି ଖାଉନି କାହିଁକି ମାଂସ?
ले आऊं?
କିଛି ହେଲା ୟାର ଆଜି।
ଡାଲ ମଖନି ଆସିଛି।
ତାହେଲେ ସେ ଖାଇବେନି। ଗୋଟେ ଏକ ପିସ୍ ଲିଆ, ଏକ ପିସ୍ ଖାଇବେନି। ମୁଁ କିସ କରିବି? ରାନ୍ଧା ହଉଛି କିସ ଆମର ଖାଇବା ପାଇଁ ନାହିଁ। ତାହେଲେ ଜଣେ ଖାଇବେନି, ମୁଁ କରିବି କିସ? ନ ଖାଇବା। ହଁ, ମା ତ ଖାଇବ ଆଉ ମା ଖାଇବ, ମା ଛାଡ଼ା ଆଉ। ତ ସମସ୍ତେ ଖାଇତେ ବସିଛନ୍। ତାପରେ ମୁଁ ଏକା ସବୁ ଗୁଛାଗୁଛି କରିମି। ଗୁଛାଗୁଛି କରିସାରିଲେ ତାହେଲେ ମୁଁ ସେଠି ଖାଇବା। ଆଉ ତାହେଲେ ଖାଇସାରିଲେ ଏସବୁ ଗୁଛେଇ ଗୁଛେଇ ଶୋଇତେ ମାନେ ରାତି ଏତେ ବାଜିଲାଣି 11:30, ମାନେ ମିନିମମ୍ 12:30 1 ବାଜି। ଖାଇକି କଥାବାର୍ତ୍ତା କରି ଗୁଛେଇତେ। ତ ଏମିତି ଚାଲିଛି ଆଉ କ'ଣ କରିବା, ଇଏ ହେଉଛି ଆମ ଜୀବନ। ଫିର୍ ସକାଳୁ ଉଠିଲେ ଫିର୍ ଆଉ ଅଲଗା କିସ କାମ ଥିବ ତାର ତ ମୁଁ ଜାଣିନି କିସ କାମ, କିନ୍ତୁ ଆଜିକା ଫିଲହାଲ ତ ଆଜିକା ପାଇଁ ଏତେ ସାରା କାମ। ଆଉ ନିଦ ଯେ ମାରିଲାନି ସାଙ୍ଗମାନେ, ବିଶ୍ୱାସ କରିବେନି। ଫିର୍ ବି ଆଉ ରାତିର ଅଇଁଠା କଂସା, ରାତିର କିଚେନ୍ ପୁରା ସଫା କରିବି। ସେ ପୁରା କିଚେନ୍ ଦେଖନ୍ତୁ କେମିତି ହେଇଛି ନା, ମୁଁ ଆପଣଙ୍କୁ ଲାଷ୍ଟରେ ଦେଖିବି। ପୁରା କିଚେନ୍ କ୍ଲିନ୍ ଯେତେ ରାତି ହଉଛି ନା, ମୁଁ ପୁରା କିଚେନ୍ କ୍ଲିନ୍ କରିକି ଶୁଏ। ନହେଲେ ଅଇଁଠା ବର୍ତନ ପକାନି। ସକାଳ ଟିକେ ମାନେ ସବୁ କାମ ଉଠି ପଡ଼ିଲା ମାତ୍ରେ ଆଗେ କିଚେନ୍ ମୋତେ ରୋଷେଇ କରିଦେବି। ତ ସେଥିପାଇଁ ଆଗେ ମୁଁ କିଚେନ୍ ସବୁ କାମ ସାରେ ରାତିର, ତାପରେ ଭୋର ଭୋର ଉଠିଲା ମାତ୍ରେ ଆଖି ଖୋଲିଲେ ମୁଁ କିଚେନ୍ ଲଗେ। ରାତିର ସବୁ କିଚେନ୍ ସଫା କରିଥିବି। ଚାଲନ୍ତୁ, ଖାଇସାରିଲା ମୁଁ ଖାଇମି ଏକା, ଏସବୁ ଗୁଛାଗୁଛି କରିମି। ଏଇନା କହିଲା ମାଂସ ବୋଲେ ଦେଇନା ଆଙ୍ଗୁଳି ଚାଟୁ ଏରକମ। ଉନା ତାର ଯେ ସାଦିକା ସାଲିଗ୍ରା ଗଲା ଗଲା ନା, ଆଜି ତା ପାର୍ଟି ଦିଆଯାଇଛି।
ତୁଜି।
ବାହାଘର ବର୍ଷ ତା ବାହାଘର ବର୍ଷ ପାର୍ଟି ନାଇଁ ଆମର ଦେଲେ।
मम्मी का बर्थडे पार्टी कर देगा। अच्छा, आपका बर्थडे पार्टी में दाल मखनी था बस।
दाल मखनी, खीरा, रोटी मेरे तरफ से इतना।
रोटी,
ବାବା ପହଞ୍ଚିଛି ତ।
मामा का तरफ से।
ରେକର୍ଡିଂ।
ଦେଖନ୍ତୁ, ରାତି 12:30 ବାଜିଲାଣି, ସବୁ କିଚେନ୍ ପୁରା କ୍ଲିନ୍ ହେଇଛି ଏକଦମ। ରାତିରେ ସବୁ ଗୁଛାଗୁଛି କରିକି ମୁଁ ପୁରା ଶୁଏ, କାହିଁକିନା ସକାଳୁ ମୋତେ ଆଗେ କିଚେନ୍ ଏଣ୍ଟ୍ରି ମାରୁଛ। ଦେଖନ୍ତୁ, ସବୁ ନନ୍ଭେଜ୍ ଏକା ମାନେ ବନେଇଥିଲା ନା, ତ ରାତିରୁ ସବୁ ଗୁଛେଇଦେଲା ମାତ୍ର ନା ସକାଳେ ତ ଟେନସନ୍ ହୁଏ। ସେ 12ଟା ବାଜୁ, 1 ବାଜୁ, ମୁଁ ଯଦି କିଚେନ୍ରେ ଯଦି କାମ ସାରିଦେବି ନା, ମୋ ସକାଳୁ ବି ଟିକେ ଲେଟ୍ ହେଲେ ମାନେ ମୋ ଟେନସନ୍ ଲାଗେନି, କାହିଁକିନା ସକାଳୁ ଉଠିକି ମାସ ନିଦ୍ର ଆଉ ଅଇଁଠା କଂସା ରାତିରେ ଛାଡ଼ିବା କଥା ନୁହେଁ ସିଙ୍ଗ ରଖି। ତ ସେଇ ପାଇଁ ସବୁ ମାଜି ମୁଜା ଗୁଛେଇଦେନି ଆଉ ଶୋଇବା। ନିଦ ଲାଗିଲାନି। ଆଉ ଗୁଡ଼୍ ନାଇଟ୍, କାଲି ମର୍ଣ୍ଣିଂରେ ଦେଖା ହେବ। ସାଙ୍ଗମାନେ, ଏଠି ହେଉଛି ଖରାବେଳେ ରୋଷେଇ ଚାଲିଛି। ଆଜି ଶନିବାର, ତ ହେଉଛି ଆଜି ଛତୁ ତରକାରୀ ହେବ, ଫୁଲକୋବି ତରକାରୀ। ଛତୁ ପାଇଁ ହେଉଛି ପିଆଜ, ଟମାଟୋ କାଟା ସରିଲାନି, ଏଠି ହେଲାନି ଭାତ ହେଇଗଲାନି। ତ ଶନିବାର ଶନି ମନ୍ଦିର ହେକା ହେଇକି କାମ ସାରି ସକାଳୁ ସକାଳୁ କେତେ ସାରା କାମ ସାରିବି। ତାପରେ ମର୍ଣ୍ଣିଂର ଭିଡ଼ିଓ ଷ୍ଟାର୍ଟ କରିବି। କାଲି ତ କହୁଥିଲା ମର୍ଣ୍ଣିଂର ଭିଡ଼ିଓ, ମର୍ଣ୍ଣିଂ ଏକା 12ଟା ବେଳକୁ ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ଆମର ଝିଅ ତାର ରେଡ଼ି ହେଇଛି, ସେ ଯିବ ପରୀକ୍ଷା ଦେବେ, ତା କଲେଜରେ ପରୀକ୍ଷା ଅଛି। ହାଁ, କ୍यों? କହୁଛି ମନେ ନାହିଁ, ପଢୁଛି, କହୁଛି ମନେ ନାହିଁ। ତାହେଲେ ଘର କାମ କର। ଯିଏ ପାଠ ପଢିବନି ସେ ଘର କାମ କରିବ। ଦେଖୁନି, ଆମର ବେଶୀ ପାଠ
नहीं, मैं पढ़ लूंगा।
ଦେଖୁନି, ଆମର କିଚେନ ସାରା ଜୀବନ ସାରା କାମ କାମ କାମ। ପାଠ ପଢିଥିଲେ ମୁଁ ଚାକିରି କରିଦେଇଥାନ୍ତି।
पढ़ लूंगा मैं।
ବାସ୍, ଏ କାମ କରିବୁ ନା ଚାକିରି କରିବୁ?
चाकरी कर लूंगा।
ଏ କାମ କରିବୁନି ଭାଇ। ସେ ଚାକିରି କରୁଥିଲେ ପାଠ ଦରକାର, ପାଠ ପଢ, ପରୀକ୍ଷା ଦେତେ ହେବ, ପାଠ ପଢିବ, ଭଲ ମଣିଷ ହବ।
अबे आपने खा लिया?
ଆଉ ଆଜି ଶନିବାର ନିରାମିଷ, କାଲି ତ ଚିକେନ ହେଇଥିଲା, ସାର୍ ଖାଇବେ ଚିକେନ।
हम लोग नहीं खाया।
तुझे मना कौन करा? तू तो दाल
नहीं, मैं बता रहा हूँ, हमने नहीं खाया, हम दाल मखनी खाया।
दाल मखनी खाया ना? दाल मखनीଟା ଆସେ, ତମେ କହିଲା ଚିକେନ ଖାଇବ ନା, ଆମେ ଡାଲ ମଖନି ଖାଇବା।
हम लोग शुद्ध शाकाहारी हैं।
ତମେ ବିରିୟାନୀ ଖାଇଦେବନି, ଚିକେନଟା ଶାକାହାରୀ है।
बिरयानी मत खाओ। मुझे वाला चिकन ही नहीं पसंद, वो जिसमें से हड्डी हड्डी सा होता है।
ମଟନ ଖାଇବୁ ନା ଖାଇବୁନି?
मैं तो जानवरों में से चिकन ही खा पाता हूँ, वो भी कभी कभी।
हाँ।
मुझे ऑप्शन दोगे तो मैं कभी चिकन खाता हूँ।
अच्छा, पापा जा रहे हैं?
खड़े हो गए।
ଚାଲିଛି, ଗରମ ପ୍ରବଳ ହେଇଯାଉଛି, ଏତେ ତ ଗରମ ହେଇଛି। ସ୍ପେଶାଲ ଛତୁ ଆଳୁ ଟମାଟର ତରକାରୀ ହେବ, ଆଉ ଫୁଲକୋବି ଆଳୁ ଝୋଳ ହେବ। ଆଉ ଦେଖିବା କିଛି ଭଜା ଭୁଜି କେତେ ସବଜି ଆଜି ପଚିଗଲାନି, ପୋଇ ଶାଗ ଘାଣ୍ଟ କରିମି ନିରାମିଷର। ଆଉ ସାରି। କିରମ ଦେଖ, ଜଣେ ରସମଲାଇ ଖାଉଛି, ମାର୍କେଟକୁ ଆସିছে, ଆମର ଖିଆ ହେଉଛି। ବାବୁ ନେ, ହଁ, ମିଠା ଖାଇବା, ତାପରେ ମାର୍କେଟିଂ କରିବା। ପୁରା ମାର୍କେଟ ଆଜ୍ଞା ପୁରା ପିଇଦେଲା।
एक कोल्ड ड्रिंक
हम कर लेंगे, ये वाला कर लो।
इनको ये देखो, ये वाली गोल्डन में नीचे देखना उसमें।
फैलाना इसका, ये पकड़ में देखो। रुक जा, रुक जा, इसका मैं
ये वाला ले लो।
चार।
ये वाला।
और एक। ତ ଚାଉମିନ ଚାଲିଛି ବନାଣି ଏଠି ସ୍ପେଶାଲ देखा।
क्या दिखाओ?
हाँ, स्पेशल चाउमीन ମାନେ सब टेस्टी वाला सब तो एक एक पकड़ा।
ये लो।
हाँ, हम लोग ले रहे, तू तो ना खा। स्पेशल चावल चटनी, ग्रीन चटनी ना।
और एक।
ग्रीन चटनी ले, ग्रीन चटनी ले, ग्रीन चटनी खा।
चार हो गया हमारा।
बस। हाँ, चेक करके देना। ସବୁ ଗରାଖ ମାନେ ଦେଖୁଛନ୍ତି ଠିଆ ହେଇକି।
अब देखो मेरा मुंह।
ଫଳ ମାର୍କେଟ ମାନେ ଠିଆ ହେଇଛି, ଫଳ ଲବ। ଫଳ ମାର୍କେଟ ହେଇଛି, ଫଳ लिएନି। ले ले ले, आई गए है फल, ये रहा फल, खरबूजा। ଏଟା ତ ମିଠା। यहाँ खाना, वहाँ खाना है, कहाँ खाना है? ଏଇଠି ଖାବ, ଏଇଠି ରହିବ, ଏଇଠି ଖାଇବ ବେ, ଏଇଠି ଖାଇବ। ଆରେ ତା ମୁହଁଟା ଦେ। ସପିଂ କରି କରି ସବୁ ଜଣେ ଫାଣ୍ଟା, ଜଣେ କୋକା କୋଲା, ଆଉ ଜଣେ ପାଣି।
सीधा पानी पियो।
ଏସବୁ ଖାଇବା ଗୋଟେ ଘୁରି ଘୁରି ରାତି 11ଟା ହେଲାନି, ଚାଲିଛି।
फिर हवा उड़िया।
ରେଷ୍ଟୁରାଣ୍ଟ ପୁରା ନାଇଁ ଖାଲି ହେଲାନି।
बंद कर। सबसे बढ़िया पानी।
ପାର୍ଟି का ତରଫରୁ ଇଏ ବାଡ଼ୁ ନା ବାଡ଼ୁ ତୁମ ତରଫରୁ?
ନା କୁନା, ନା ନା, ଏଟା କୁନା ସାଦିକା ସାଲଗିରାର।
ମୋର ଏତେ କିଛି ହେଇନି।
ନା, ତୁମ ତରଫରୁ ତୁମ।
ଆଡଭାନ୍ସ ନା କି? ସେ ବ୍ୟାଚଲର ପାର୍ଟି ଦଉଛି ନାଇଁ କି?
ଆରେ ଭାବନ୍ତୁ, ତୁମେ ଦବ ଆଉ।
ଏନିତେ ତୁ ତା ବାହାଘରିଆ ପାର୍ଟି ବି ନାଇଁ ଖାଇନି ତ ଆଜିଲେ ବର୍ଷେ ହେଲା।
ଆନିଭର୍ସରୀ କିଛି
କିଛି ଦେଇନାହିଁ। ବର୍ଥଡେ ଧର, ତୁଇ ଧର, ଆମର ଧରିବା ନା, ଆମର ତ ଖାଉଛେ।
ଏଖ ଯଦି ତୁମ ପଇସା ନ ଠିଆ ହବ ନା।
ଏଠି ଚାଲିଛି, ସାର୍ ନାଇଁ ଆସିଗଲେନି।
ଏ ବାଡ଼ି ପଳେଇ ଭିତରେ ଦେଇକି, ଏ ବାଡ଼ି ତ ରାସ୍ତା ଅଛି।
ଚାଲିଛି।
ତୁ ତ ଏ ବାଡ଼ି ଦେଇକି ଆସେ।
ହଁ, ଦେଖନ୍ତୁ, ତୁମ ପଇସା ନଠିଆ।
ତ ଆସିଛି ଆମର ହେଉଛି ମଞ୍ଚୁରିଆନ ଆସିଛି ନା।
ତୁମର ଏଇ
ତ ଆମ ସ୍ପେଶାଲ ହେଉଛି ବିରିୟାନୀ ଖିଆ ହେଉଛି। ଏଇ ବିରିୟାନୀ ନା କିସ? Fried rice.
Fried rice.
ତୁମେ ତ ବନେଇ ପାରିଲନି, ଆମର ଖାଇବା କଥା।
ଫେର ଗୋଟେ ବଡ଼ କଥା କହୁଛି, ସାରା ଦିନ ରାନ୍ଧା ବାଢ଼ା ତିଆରି ମାନେ ବେଳେ ବେଳେ ତୁମେ କେଇଠି 2-4 ମାସ ହୋଟେଲ ଖାଇଦେଲେ ବୋଲେ ନିଦ ଆସେ ପୁରା।
ଯେଟା ବନେଇଲେ ସେଟା ତ ଖାଇଲେ ଖାଇଲେ।
ତାହେଲେ ତ ଶୁଣ, ଆଜି କହୁଛି ଶୁଣ, ଘର ଖାଇବା ବନ୍ଦ, ଡେଲି ଆସିବ ରେଷ୍ଟୁରାଣ୍ଟ ଆସିବ, ବସି ଖାଇବ ନା ନାଇଁ? କାଇ ପୁରା ରାନ୍ଧିକି ଥୋଇପାରେନି ତ ଆସିକି ରେଷ୍ଟୁରାଣ୍ଟ ଖାଇବ। ଖାଇଲେ ଖାଇଲେ। ଆମର ଆସିଲା ଚିଲି ପଟାଟୋ। ଗରମର ଝାଳ ହେଇଛି ସବୁ ସୋରି ଗୋଟା ପରେ ଗୋଟା ବୋତଲ।
ଖାଲି ପାଣି ଏ ବାବୁଆ ବାବୁଆ।
ଗରମ ହେଇଛି ନା, କିସ କରିବ?
ହଁ, ଏମିତି ପାଣି ପିଇତେ କହିଲେ ପିଇବନି, ଆଉ ଗୋଟେ ପିଇବେ।
ହଉ ତ କିସ କରିବ, ଗରମ ହେଇଛି, ଖାଉଛି ଆଉ ଖାଉ। ହଁ ତ ଖାଇଲେ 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 ଖାଇଲେ। ହଁ।
ଖାଲି କେଚପ୍।
ନିତା, ମୁଁ ଧନ୍ୟବାଦ, ବହୁତ ବଢିଆ ପାର୍ଟି ଦେଲା।
ନା, ପାର୍ଟି ଆସିବ ଉଠି ପଳଉଛି, ପଇସା ଦବନି ବୋଲି, ପଇସା ଦବନି ବୋଲି ଉଠି ପଳଉଛି ବାସ୍। କିନ୍ତୁ ଏଇଠି ସମସ୍ତେ ଖାଉଛି, କିନ୍ତୁ କିଏ କିଏ କାହାର ପାର୍ଟି କିସ ଦଉଛି କେହି ଜାଣେନି।
ନା, ଚିଲି ପରଟା ମୋତେ ଭଲ।
ତ ଫ୍ରାଏଡ ରାଇସ୍ ପାଇଁ ଇଏ ମଞ୍ଚୁରିଆନଟା ଖାଇଦିଅ।
ମଞ୍ଚୁରିଆନ ଖାଇଦିଅ, ଖାଇବିନି। ଫ୍ରାଇଡ୍ ରାଇସ୍ଟା ଭଲ ଲାଗୁଛି।
ମଞ୍ଚୁରିଆନଟା ଖାଇଲିଅ।
ମଞ୍ଚୁରିଆନ ଖାଇବିନି। ମୁଁ ବହୁତ ଖାଇଛି ୟାର, ମୋମୋ ଖାଇଦେଲି ଗଣେଶ ଷ୍ଟ୍ରିଟ୍।